ନମସ୍କାର ଦର୍ଶକ ବନ୍ଧୁ, ମମତା ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ବାଦିପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ନିର୍ଦୋଷ ଦୁର୍ୟୋଧନ। ପ୍ରସ୍ତୁତ କରିଛନ୍ତି ଗାୟକ ଜ୍ଞାନସିନ୍ଧୁ ଯୁଗଳ କିଶୋର ସାହୁ ଆମର ଏଇ ସୁରଭି କାର୍ଯ୍ୟକ୍ରମରେ।
ହଉ ଜୟ କୃଷ୍ଣ ଦୀନବନ୍ଧୁ ନବ ଜଳଧର।
ନନ୍ଦ ଘରେ ଆଜି କାଳିଆ ସୁନା।
ଅପରାଧ ଭଞ୍ଜନ ମାନା କରୁଣା ସାଗର।
ନନ୍ଦ ଘରେ ଆଜି।
ଜୟ ଜୟ ଜଗନ୍ନାଥ ଜୟ ଚକା ଡୋଳା।
ନନ୍ଦ ଘରେ ଆଜି।
ଭକ୍ତ ଭାବେ ବନ୍ଧା ହୋଇ ଲଗାଇଛ ଲୀଳା।
ନନ୍ଦ ଘରେ ଆଜି।
ବୀର କିଞ୍ଚନ ହରି ସୁଦାମା ବ୍ରାହ୍ମଣ।
ନନ୍ଦ ଘରେ ଆଜି।
ଅଯାଚିତ ଚିତ୍ତେ ତାକୁ ଦେଇଥିଲ ଧନ।
ନନ୍ଦ ଘରେ ଆଜି।
ଅତି ଭକ୍ତି ଭରେ ହରି ଦାସିଆ ବାଉରୀ।
ନନ୍ଦ ଘରେ ଆଜି।
ଫଳ ଗୋଟିଏ ଦେଲା ନେଇଥିଲ ହରି।
ନନ୍ଦ ଘରେ ଆଜି।
ଭାବେ ବୃନ୍ଦାବନେ ଦିନେ ଚରାଇ ଲଗାଇ।
ନନ୍ଦ ଘରେ ଆଜି।
ଭାବେ ପରା ବାନ୍ଧିଲ ଗୋପକୁଳ ଗୋଇ।
ନନ୍ଦ ଘରେ ଆଜି।
ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା।
ନନ୍ଦ ଘରେ ଆଜି।
ଭାବେ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ଗୋଇଠା।
ନନ୍ଦ ଘରେ ଆଜି।
ଭାବେ ଶବରୀ ଘରର ଖାଇଲ ଅଇଠା।
ନନ୍ଦ ଘରେ ଆଜି।
ଡାକି ଡାକି ନାରାୟଣ ଦୁଃଖ ମନ ଗଲା।
ନନ୍ଦ ଘରେ ଆଜି।
ମୋ ଗୁହାରି ଶୁଣିବାରେ କରନ୍ତି ପାହେଳା।
ନନ୍ଦ ଘରେ ଆଜି।
ଭକତ ଡାକୁଛି ତେଣେ ଅନେକ ଦୂରରେ।
ନନ୍ଦ ଘରେ ଆଜି।
ମୁହିଁ ଡାକୁଅଛି ପୀର ଦରବାରେ।
ନନ୍ଦ ଘରେ ଆଜି କାଳିଆ ସୁନା। ନନ୍ଦ ଘରେ ଆଜି କାଳିଆ ସୁନା।
ଢଙ୍କରେ ରହିଲୁ ମାତା ନାମ ଲୋ ସାରଳା। କନକପୁରେ ଜନନୀ ରଚୁ ଲୀଳା ଖେଳା।
ବନ୍ଧୁଗଣ, ହୁଳହୁଳି ଦିଅନ୍ତୁ ମୋର ସୀମନ୍ତିନୀ ଗଣ।
ହଁ, କଣ
ସଙ୍କଟ ପଡ଼ିଲେ ରଖନ୍ତୁ, ବିପଦ ପଡ଼ିଲେ ତାରନ୍ତୁ।
ତାରନ୍ତୁ
ଶ୍ରୀ ଶ୍ରୀ ସତ୍ୟ ନାରାୟଣ।
ଆୟାଣ।
ଦେଖିଲେ ସମର ପ୍ରାଙ୍ଗଣ ରଣ ଜୟ କରି ପାଣ୍ଡବଙ୍କୁ ଧରି ଶ୍ରୀହରି କିଏ କୁନ୍ତି ଦରଶନେ ପିପାସା ବଳିଲା, ପିପାସା ବଳିଲା, ଇନ୍ଦ୍ରପ୍ରସ୍ଥେ ଗଲେ ଚଳି, କିଏ ଗଲେ ଚଳି, କିଏ ଗଲେ ଚଳି, କାଳେ ରଣ ଜୟ ଭେରି ଭଜା, ଜୟ ରଣ ଭେରି ଭଜା, ଆରେ ଶତ୍ରୁ ବଳ ଲୋଭ ପାଣ୍ଡବ ଶିବିରେ ନଦୀ ଅଂଶୁମାନ ମହରି, ଆରେ ନଦୀ ଅଂଶୁମାରି।
ହଁ, ହୟ।
ଆରେ ମୁଁ ଏଇ ସକାଶେ ପୁଅ କହେ, ପାଳିଆ ଭାଇ କହି ଟିକେ ଉଠିଏ ପଇଲି, ବସିଥିଲୁ ତ ଏତେବେଳ ଯାଏ, ଏଇ ଟିକେ ଉଠେଇକି ଦି ପାର ପକେଇ ଯାହା ପାଳିଆ ଗୁଡାକ ଚଡ଼କା ଅଛନ୍ତି ଆଉ ଗାୟକ ଚଡ଼କା ଅଛନ୍ତି ଆଉ।
ଆଜ୍ଞା,
ଆରେ ଏଇଥିରେ ପୁଅ କଣ ପାଲା ଚଡ଼କି ଯିବ କିରେ?
କୁଆଡୁ କୁଆଡୁ? ହଁ
ବସ ବସ, କଥା ହଉଛି ଏଠି।
ଆଜ୍ଞା।
ଲଣ୍ଡାକୁ ପାରି ହବନି।
ଏଇଟା ହଉଛି ୱାନ୍ ଆକ୍ଟ ପ୍ଲେ, ଗାୟକ ସବୁ ଭୂମିକାରେ ଅବତୀର୍ଣ୍ଣ ହବ।
ହୁଁ, ହଉଥିଲା।
ସେ କାଳର ପାଲା ସେଇଆ ହଉଥିଲା।
ଆଜ୍ଞା।
ଆଉ ତା ସାଥିରେ ପାଳିଆ କଣ ରୋଲ କରିବେ ମ?
ନାଇଁ।
ନାଇଁ ମ ଆଜ୍ଞା, ଏ ଲଣ୍ଡା ଉଠୁଛି ନା।
ଆରେ ଇଏ ରୋଲ ସମର ପ୍ରାଙ୍ଗଣୁ ରଣେ ଜୟ କରି ପାଣ୍ଡବଙ୍କୁ ଧରି ଶ୍ରୀହରି ଭଗବାନ କୃଷ୍ଣଙ୍କୁ
ଆଜ୍ଞା।
ହଁ
ଗଲା କାଲି ତ ନୁହଁ, ପର ତା ପୂର୍ବ ଦିନ ପ୍ରଶ୍ନ ପଚାରିଥିଲେ ଦୁର୍ୟୋଧନ ଚାରୋଟି,
ଆଜ୍ଞା ଆଜ୍ଞା।
ଆଚ୍ଛା,
ପାଞ୍ଚ ପ୍ରଶ୍ନ।
ପାଞ୍ଚ ପ୍ରଶ୍ନ।
ଆଜ୍ଞା, ଚାରି
ହଁ, ଆରେ 10ଟା ପ୍ରଶ୍ନ ପଚାରିବାକୁ କାହାକୁ କଣ ମନା?
ମନା କଣ?
ଚାରି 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 ଚାରି।
ଠିକ ତ ଆଉ।
କିଏ କେତେ ପ୍ରକାର ଲେଖିଛନ୍ତି, ତେଣୁ ଆମେ ପ୍ରଶ୍ନ ଗୁଡ଼ା ପଚାରିଯିବା। ଆଉ କୃଷ୍ଣକୁ ପ୍ରଶ୍ନ କଲେ ଚାରିଟା କଣ, ପାଞ୍ଚଟା କଣ, 100ଟା ପ୍ରଶ୍ନ କଲେ କୃଷ୍ଣ କଣ ନିରୁତ୍ତର କିରେ ପୁଅ?
ହଁ, ହଉ ଦେବେ ନା।
ଆରେ କୃଷ୍ଣଙ୍କ ପାଖରେ ଯେତିକି ଉତ୍ତର ଅଛି, ଏଣେ ଦୁର୍ୟୋଧନ ପାଖରେ ସେତିକି ପ୍ରଶ୍ନ ଆଜ୍ଞା ଅଛି?
ଆଜ୍ଞା। ନାଇଁ ନାଇଁ। ହଁ
ତୁ ପ୍ରଶ୍ନ ଚାରିଟା ପଚାରି ଦେଇକି ଯାଉଛୁ କୃଷ୍ଣକୁ।
ହଁ, ହେ
ତୁ ଜାଣିନୁ 4 ଲକ୍ଷ ପ୍ରଶ୍ନର 4 କୋଟି ପ୍ରଶ୍ନର ଉତ୍ତର କୃଷ୍ଣ ଦବ।
ଏ
କନ୍ଦୁରୀ।
ହୟ।
ଆରେ ସିଏ ଯେତେ ଉତ୍ତର ଦବ, ତୁ ସେତେ ପ୍ରଶ୍ନ ଜାଣିନାହୁଁ ରେ। ପରୀକ୍ଷା ସେଣ୍ଟରଟା ଆଜ୍ଞା କୋଉଠି? ରେଭେନ୍ସା କଲେଜରେ ନା ବିଜେବିରେ? ଯିଏ IAS ଯାଉଛନ୍ତି ପରୀକ୍ଷାରେ ତ ଗୋଟେ ସେଣ୍ଟର ଥବ, ଗୋଟେ ସ୍ଥାନ ଥବ।
ହଁ ହଁ।
ତାହେଲେ କୃଷ୍ଣଙ୍କୁ ଦୁର୍ୟୋଧନ ଏଇ ଯୋଉ ପ୍ରଶ୍ନ କଲା,
ହଁ।
ବାବୁ ଲମ୍ବୋଦର,
ହୁଁ,
ହଁ ଆଜ୍ଞା,
ସିଏ କେଉଁ ସ୍ଥାନରେ ପ୍ରଶ୍ନ ଗୁଡାକ ପଚାରିଲା ସେ କଥା ସେଦିନ ଥିଲା କି?
ଠିକ ତ ଆଉ।
ନା ନା ନା।
ପ୍ରଶ୍ନ ତ ତରତରରେ ଆସିବେ, ଆର ଗାୟକକୁ ପଚାରିଦବ, ବୁଢା ଗାୟକ, ତେଣୁ କଣ କରିବୁ ନା ଉଡ଼ିଯିବ।
ହୁଁ,
ଏ
ତେଣୁ ପ୍ରଶ୍ନ କେତେଟା ପଚାରି ଦେଇକି ଯିବା, ସିଏ ଉତ୍ତରକୁ ଧରୁଥିବେ ଆଉ।
ଧରିଥାନ୍ତୁ।
ଛାଡ଼େ ଛାଡ଼େ ପୁଅ, ଉତ୍ତର ପାଖକୁ ସେଦିନ ଯାଇପାରିଲି ନାହିଁ। ବାବୁ ତ କହିଗଲେ ଯେ ଯାହା ହଉ ଏଇ ବିଷୟରେ ଟିକେ ଆଲୋଚନା ଚାଲୁ।
ନାଇଁ ନାଇଁ। ହଁ,
ତେଣୁ ଆଜି କୁଆଡ଼େ ଯିବ?
ଯିବ କୁଆଡ଼େ ରହ ପୁଅ।
ଆଜି ପ୍ରଶ୍ନର ଉତ୍ତରଟାକୁ ମୁଁ ଦେବି।
ନାଇଁ, ମାଉଁସ ହେଇଛି, ଗାଆନ୍ତୁ ଗାଆନ୍ତୁ।
ସେ ସ୍ଥାନଟା ହଉଛି କୋଉଠି?
ହଁ।
ବ୍ୟାସ ସରୋବର।
ଏ।
ସେଠିକି ସିଏ ଆସିଲା କାହିଁକି?
କାହିଁକି?
କଣ ପାଇଁ ସିଏ ଆଇଲା?
ମହାମାନୀ ଦୁର୍ୟୋଧନ କୁରୁକ୍ଷେତ୍ରରେ ପଣ୍ଡିତ ଲଢେଇ କରୁଥିଲା।
ହଁ। ଆଚ୍ଛା।
ପ୍ରଶ୍ନଟିଏ ପଚାରିଦେଲା, ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ଯୁଯୁତ୍ସବ ମାମକା ପାଣ୍ଡବା ଚୈବ କିମ କୁର୍ବତ ସଞ୍ଜୟ।
ଯୁଧିଷ୍ଠିର। ହଁ ହଁ।
ତା ଉପରେ ମୁଁ ଆଉ ଗୁରୁତ୍ୱ ଦଉନାହିଁ।
ନାଇଁ ନାଇଁ।
ସେ ଶ୍ଲୋକଟି ସେ ଗାଇଲେ, କିନ୍ତୁ ତା ଉପରେ ଯଦି ଗୁରୁତ୍ୱ ଦେବି ମୋ ଅର୍ଥଟା ଅଲଗା ଆଡ଼କୁ ଯିବ।
ଆଜ୍ଞା। ହଁ।
ଯିବ ତ ଆଉ।
ଧର୍ମ କ୍ଷେତ୍ରେ କୁରୁକ୍ଷେତ୍ରେ ଦିଟା ଯେତେବେଳେ କ୍ଷେତ୍ରେ ହେଇଗଲା, ମୁଁ ଗୋଟେ କମନ ନେଇଯିବି ଆଜ୍ଞା, ଆଲଜେବ୍ରାର ଉତ୍ପାଦକ ନିୟମ ଅନୁସାରେ।
ଆଜ୍ଞା। ହଁ। କମଳ କଣ? ଏ ଏ।
ଏ ପୁଅ।
ତେଣୁ ଇଏ ଗୀତାରେ ମଧ୍ୟ ହଉଛି ଉତ୍ପାଦକ।
ହୁଁ।
କ୍ଷେତ୍ର ଶବ୍ଦଟାକୁ ଯଦି ମୁଁ କମନ ନେଇଯିବି, କ୍ଷେତ୍ରେ ହେଲେ ଆଉ ରହିଯିବ କିଏ?
ବେଶ। କଣ ହବ? କିଏ?
ଧର୍ମ କ୍ଷେତ୍ରେ।
ହଁ।
ଏଣେ ସେଥିରୁ କ୍ଷେତ୍ରଟା ଚାଲିଗଲା, ଆଉ ରହିଲା ଧର୍ମ। ଏଣେ ଆଜ୍ଞା କୁରୁକ୍ଷେତ୍ରେ,
ଧର୍ମ ତ ଆଉ।
ଏ।
ସେଥିରୁ କ୍ଷେତ୍ର ଶବ୍ଦଟା କମନ ନେଇଯାଇଛି, ଆଉ ରହିଲା କୁରୁ।
ଗୁରୁ।
ତାମାନେ କ୍ଷେତ୍ରେ ଧର୍ମ କୁରୁ,
ଏ।
ଅର୍ଥ ସିଆଡ଼କୁ ବାପା ଯିବ।
ହଁ।
ତେଣୁ ମୁଁ ତମ ପିଲାଳିଆ ଅବସ୍ଥା ଦେଖି ତମକୁ ଅର୍ଥ ବିଶେଷ କରି କହୁନାହିଁ।
ଦେଖ ପୁଅ।
ନାଇଁ ନାଇଁ।
ନାହିଁ।
ହଁ।
ତେଣୁ ସେଇଟା ଗଲେ ମୋ ବିଷୟଟା କଣ କରିବ ନା ରହିଯିବ।
ହଁ।
ସେଇଠୁ ତତ୍ତ୍ୱ ଆସିଥାନ୍ତା, ତତ୍ତ୍ୱ ବିଭୂଷଣ ବୋଲି ମୁଁ ଜାଣିଥାନ୍ତି।
ହଁ। ହଁ।
ତେଣୁ କ୍ଷେତ୍ରେ କୁରୁ, ଏ କ୍ଷେତ୍ରଟା ହଉଛି କିଏ?
ହଁ।
ଇଏ।
ସର୍ବକ୍ଷେତ୍ରେ ସାର ଶରୀର ଅଟଇ, ସବୁ ଦେବେ ସାର ବିଷ୍ଣୁ ଅଟଇ।
ହଁ। ଯେଉଁ ଦେବେ ସାର ବିଷ୍ଣୁ ଅଟଇ, ଯେଉଁ ଦେବେ ସାର ବିଷ୍ଣୁ ଅଟଇ।
ସବୁ କ୍ଷେତ୍ରେ ସାର ଶରୀର ଏହି।
ହୁଁ।
ତେଣୁ ଶରୀରଟା ହଉଛି ଇଏ ପ୍ରତ୍ୟେକ କ୍ଷେତ୍ର ମଧ୍ୟରେ ହେଉଛି ସାର।
କଣ? ହଁ ହଁ।
ଶ୍ରେଷ୍ଠ।
ସବୁ ଦେବତାଙ୍କ ଭିତରେ ବିଷ୍ଣୁ ହେଉଛନ୍ତି ସାର।
ସାର।
ତେଣୁ ଇଏ କ୍ଷେତ୍ରରେ ଯଦି ପଣ୍ଡିତେ ଏଇଟା ହଉଛି ସର୍ବଶ୍ରେଷ୍ଠ କ୍ଷେତ୍ର।
ହୁଁ। ଆଜ୍ଞା।
ତେଣୁ ଏଠି କି କି କ୍ଷେତ୍ର ଅଛି
ହଁ ହଁ।
କ୍ଷେତ୍ର।
ପଢିଥାନ୍ତ ଯଦି କହିଥାନ୍ତ, ଇଏ ଓଡ଼ିଆ ଭାଗବତ, ଗୁପ୍ତ ଭାଗବତ, ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଆଙ୍କ ଲେଖାରେ ପୁଅ ସେଗୁଡାକ ନାହିଁ।
ବେଶ। ହେଲା। ହଁ। ଆଣ। ଆଉ କୋଉଥିରେ?
ଯାବଳ ଦର୍ଶନ ଉପନିଷଦ, ଉପନିଷଦ ନାଁଟାକୁ କହିବାକୁ ପଡିବ।
ଏ।
ଶୁଣେ ପୁଅ।
ଶ୍ରୀ ପର୍ବତଂ ଶିରସ୍ଥାନ କେଦାରଙ୍କୁ ଲଲାଟଜ୍ଞେ ଇଏ ବାରଣାସୀ ମହାପ୍ରାଜ୍ଞ ଭୁଭ ଘ୍ରାଣସ ମାଧ୍ୟମେ କୁରୁକ୍ଷେତ୍ରେ କୁଚସ୍ଥାନେ ପ୍ରୟାଗେ ହୃତ୍ସରରୁହ ଇଏ ଚିଦମ୍ବର ତୁହୁର୍ମଧ୍ୟେ ଆଧାରେ କମଳାଳୟା। କ୍ଷେତ୍ର କ୍ଷେତ୍ର ଶବ୍ଦ ବ୍ୟାଖ୍ୟା କରିବ ନା ହବ ନାହିଁ କରୁଛି, ଆଶୀର୍ବାଦ କରୁଛି, କିନ୍ତୁ ଗୁଡ଼ା ଅଧ୍ୟୟନ କର,
ରୁହ, ଦେଖ ଦେଖ।
ହୁଁ।
ତାପରେ ଯାଇ ହବ।
ବେଶ।
ଏଣେ ଆପଣମାନଙ୍କୁ ହଉଛି ମିଛ, ମତେ ହଉଛି ସତ।
ସତ ସତ।
ମଣିଷର କର୍ମ ତାକୁ ପଣ୍ଡିତେ ଫଳ ଦବ।
ହଁ।
ସକାଳୁ ଉଠିବି, 10ଟା ଯାଏ ପଢିବି, ଜଳଖିଆ ଖାଇକି ଟିକେ ଶୋଇବି, 2ଟା ବେଳକୁ ପଣ୍ଡିତେ ଉଠିବି କିମ୍ବା 1ଟା ଭିତରେ ଉଠିବି, 2ଟା ବେଳକୁ ଖାଇବା ସରିବ, 2ଟାରୁ 5ଟା ପର୍ଯ୍ୟନ୍ତ ପୁଣି ପଢିବି।
ବେଶ। ଆଜ୍ଞା। ହଁ। ବେଶ। ଆହା। ହଉ। ପଢ଼ା।
ଏଣେ ସନ୍ଧ୍ୟା ଦେଇ ସାରିବି, ପୁଣି ରାତି 11ଟା ପର୍ଯ୍ୟନ୍ତ ପଢିବି।
ହୁଁ। ଆଜ୍ଞା ଆଜ୍ଞା।
ତେଣୁ ସବୁ ଗାୟକମାନଙ୍କୁ ମୋର ହଉଛି ଏଇଟା ବୁଢା ଅବସ୍ଥାରେ ଗୋଟା ଉପଦେଶ,
ହଁ। କଣ?
ଯେଉଁମାନେ ଏ କ୍ଷେତ୍ରକୁ ଆଗେଇ ଆସିଛନ୍ତି
ଆଜ୍ଞା।
ଆଜ୍ଞା ସାର୍।
ଆକୁ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଗୁଡ଼ାଏ ଅଧ୍ୟୟନ ହେଉଛି ଆବଶ୍ୟକ।
ହଁ।
ଆହା।
ଆବଶ୍ୟକ।
ଅଧ୍ୟୟନ ନ କଲେ ତମେ କେବେ ହେଲେ ଯାଇପାରିବନି।
ନା ନା।
ଶ୍ରୀ ପର୍ବତଂ ଶ୍ରୀ ଶିରସ୍ଥାନେ, ଶିର ମୁଣ୍ଡ ରହିଲା ଶ୍ରୀ ପର୍ବତ, ଶ୍ରୀ ଶୈଳ ତୀର୍ଥ, କେଦାରନ୍ତୁ ଲଲାଟ।
ଆଜ୍ଞା। ହଁ। ସେ କଣ?
ହଁ।
କେଦାର ଗୋଟା କ୍ଷେତ୍ର ଅଛି, ଏଣେ କେଦାର ହଉଛି ଲଲାଟ।
ଆଜ୍ଞା। ହଉ ହଉ।
ବାରଣାସୀ ମହାପ୍ରାଜ୍ଞ ଭ୍ରୁଭୋ ଘ୍ରାଣସ ମାଧ୍ୟମ,
ଆଜ୍ଞା।
ହଁ ହଁ।
ଭ୍ରୁଲତା ଆଉ ଆଘ୍ରାଣ ୟାର ମଧ୍ୟବର୍ତ୍ତୀ ସ୍ଥାନ ଇଏ ହେଉଛି ପଣ୍ଡିତ ବାରାଣାସୀ।
ହଁ।
ହଁ ହଁ।
କୁରୁକ୍ଷେତ୍ରେ କୁଚ ସ୍ଥାନ, କୁଚ ସ୍ଥାନରେ ଇଏ ମଧ୍ୟମ ସ୍ଥଳରେ ଏଠି ରହିଲା କୁରୁକ୍ଷେତ୍ର।
ଆଜ୍ଞା। ହଁ। ହଁ। କୁରୁକ୍ଷେତ୍ର।
ପ୍ରୟାଗ କ୍ଷେତ୍ର ରହିଲା ହୃତ୍ ସରୋରୁହରେ, ଆଉ ଚିଦମ୍ବର ହଉଛି ହୁନ୍ ମଧ୍ୟରେ,
ବେଶ। ହଁ।
ହଁ।
କମଳାଳୟା ତୀର୍ଥ ହେଉଛି ଆଧାର ଲିଙ୍ଗରେ।
ହେ ହେ।
ଆଉ ରାପ ଚାମର ଦେବା ଲକ୍ଷ୍ୟରେ ଟିକେ ଭୁଲ ହେଇଗଲା, କ୍ଷମା କରିବେ ଆଜ୍ଞା। ଆଧାର ଲିଙ୍ଗ କହିଦେଲି, ଭୁଲଟାକୁ ମୁଁ ସଂଶୋଧନ କରିଦଉଛି।
ଆଜ୍ଞା ଆଜ୍ଞା। ହଁ ହଁ।
ଏଣେ ଆଜ୍ଞା ଚାମର ଦେବାକୁ ତ ମନଟା ଏକର ସେକର ହେଇଗଲେ ମୁଁ ବି ଭୁଲି ଯାଉଛି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ତେଣୁ ମୁଁ ଯେତେବେଳେ ଗାଉଛି କି କହୁଛି, ଆପଣମାନେ ଯଦି ଅନ୍ୟମନସ୍କ ହେଇଯିବେ ତାହେଲେ କେବେ ହେଲେ ପଣ୍ଡିତ ଆପଣମାନେ ବି ଶୁଣିପାରିବେ ନାହିଁ, ନା ନାଇଁ?
ହଁ। ହବନି ତ।
ହଁ।
ତେଣୁ ଗୋଟିଏ କଥା ମୁଁ କହୁଛି, ଅନ୍ୟମନସ୍କ ନ ହେବା ପାଇଁ ଭାଗବତର ଗୋଟିଏ ପଦ କହୁଛି।
କଣ?
କହୁନା।
ଏଇଟା ହଉଛି ଗୋଟେ କପୋଳ କଳ୍ପିତ ଚିନ୍ତାଧାରା। କଣ ସେଇଟା?
କଣ?
ଗୋଲା ଗୋପୀକେ ଗୋବିନ୍ଦ ଗୋଟିଏ,
ହଁ ହଁ ହଁ।
ରାଜା।
ସ୍ୱର୍ଗେ ଖନ୍ତି ଦେବତା,
ଛନ୍ତି ଦେବତା।
ଆରେ ସ୍ୱର୍ଗେ ଦେଖନ୍ତି ଦେବତା, ସ୍ୱର୍ଗେ ଦେଖନ୍ତି ଦେବତା।
ସ୍ୱର୍ଗେ ଖନ୍ତି ଦେବତା, ସ୍ୱର୍ଗେ। ଗୋପୀକେ ଗୋବିନ୍ଦ ଗୋଟିଏ।
ଗୋଟିଏ।
ଏଣେ ଆଜ୍ଞା ଗୋବିନ୍ଦ ଗୋପୀ, ଗୋପୀଙ୍କ ସଂଖ୍ୟା ହଉଛି 16 ସହସ୍ର,
ହଁ
ହଁ।
ଗୋବିନ୍ଦ ସଂଖ୍ୟା ହଉଛି ଆଜ୍ଞା ଗୋଟିଏ, କିନ୍ତୁ 16 ସହସ୍ର ଗୋପୀ, ଏଣେ ତାଙ୍କ ପାଖରେ 16 ସହସ୍ର କୃଷ୍ଣ ହେଇଗଲେ ଜଣେ।
ଏକ।
ହଁ।
କେମିତି?
ଚାରିଆଡେ କେମିତି ଖେଦିଗଲେ?
କେମିତି?
କେମିତି?
ଏଇଟା ବାସ୍ତବ କଥା କି? ଏଇଟା କପୋଳ କଳ୍ପିତ ଚିନ୍ତାଧାରା।
ଆଜ୍ଞା।
କଣ?
ଏଣେ ଆଜ୍ଞା ତତ୍ତ୍ୱ ଆଉ ଦୃଷ୍ଟିକୋଣରୁ ଆମେ ବିଚାର କରିବା।
ହଁ।
ତତ୍ତ୍ୱଟା ହଉଛି ଅତି ଉତ୍ତମ ଜିନିଷ।
ଆଜ୍ଞା।
କାହିଁକି?
କାହିଁକି?
ତତ୍ତ୍ୱ ଚିନ୍ତିଲେ ତୁଟେ ଭ୍ରାନ୍ତି, ଭବସାଗର ତରି ଯାନ୍ତି, ଭବସା।
ଗର ତରି ଯାନ୍ତି, ଭବସାଗର ତରି ଯାନ୍ତି, ଭବସାଗର ତରି ଯାନ୍ତି।
ତତ୍ତ୍ୱ ଚିନ୍ତିଲେ ତୁଟେ ଭ୍ରାନ୍ତି। ଭ୍ରାନ୍ତି ବୋଇଲେ ହଉଛି ଭ୍ରମ ଧାରଣା।
ଆଜ୍ଞା।
ହଁ
ଭ୍ରମ ଧାରଣା ତୁଟାଇବାକୁ ହେଲେ ଆମେ ତତ୍ତ୍ୱକୁ ଚିନ୍ତା କରିବା।
ହଁ।
ତତ୍ତ୍ୱଟା ଚିନ୍ତା କଲେ ଆମ ମନରେ ଯୋଉ ଭୁଲ ଧାରଣା ଅଛି ସେ ସବୁ ଚାଲିଯିବ।
ହେଲା। ହୁଁ, ଚାଲିଯିବ।
ତାହେଲେ କେବଳ ଏଣେ ଆଜ୍ଞା ସାହିତ୍ୟ କ୍ଷେତ୍ରରେ ନୁହଁ, ବିଜ୍ଞାନ କ୍ଷେତ୍ରରେ, ଅଙ୍କ କ୍ଷେତ୍ରରେ, ପ୍ରତ୍ୟେକ କ୍ଷେତ୍ରରେ ପଣ୍ଡିତ ତତ୍ତ୍ୱ ରହିଛି।
ହଁ। ଆଜ୍ଞା। ହୁଁ, ଅଛି।
ପ୍ରତ୍ୟେକ କ୍ଷେତ୍ରରେ ଆମର ପଣ୍ଡିତ ଭ୍ରମ ଧାରଣା ଅଛି।
ହଁ
ହଁ ହଁ
ତେଣୁ ସେ ଭ୍ରମ ଧାରଣା ଦୂର କରିବାକୁ ହେଲେ ତତ୍ତ୍ୱକୁ ଚିନ୍ତା କରିବାକୁ ପଡ଼ିବ।
ହଁ ହଁ।
କିନ୍ତୁ ପରବର୍ତ୍ତୀ ପଦକୁ ନେଇକି ବ୍ୟାଖ୍ୟା ଯଦି କରିବା, ଭବ ସଂସାରୁ ତରି ଯାଆନ୍ତି କେଉଁ ତତ୍ତ୍ୱକୁ ଚିନ୍ତା କଲେ ଭ୍ରମ ଧାରଣା ଦୂରୀଭୂତ ହବ ଏବଂ ଆମେ ଏ ଭବ ସଂସାରରୁ ତରିଯିବା।
ହଁ ହଁ ହଁ। ହବ।
ତରିଯିବା ଅର୍ଥ ଆମର ଆଉ ପୁନର୍ଜନ୍ମ ହବ ନାହିଁ।
ନା ନା।
ତାହେଲେ ସେ ତତ୍ତ୍ୱଟି ହେଉଛି କଣ?
ହଁ
ଇଆଡ଼କୁ ଗଲେ ବିଷୟ ଇଆଡ଼େ ପୁଅ ରହିଯିବ।
ହଁ।
ଏଇଟା ତତ୍ତ୍ୱ ବିଭୂଷଣଙ୍କ ମୁଖରେ ଶୋଭା ପାଇବା କଥା।
ବେଶ।
ଠିକ।
କିନ୍ତୁ ପଦେକେ ମୁଁ ଆଜ୍ଞା କଥା ଆକାରରେ କହିଦଉଛି, ଇଆଡ଼ୁ ସିଆଡ଼ୁ ନ ନେଇ।
କହୁନା। କୁହନ୍ତୁ।
ଇଏ ସଂସାରରେ ଭାଇ ମୋର, ବନ୍ଧୁ ମୋର, ପୁଅ ମୋର, ଇଏ ସବୁ ଗୁଡାକ ହଉଛନ୍ତି ମୋର।
ମୋର ତ।
ଆମେ ତାକୁ ଯଦି ଚିନ୍ତା କରିବା, ଏଗୁଡାକ ହଉଛି ପଣ୍ଡିତ ହଉଛି ଭୁଲ କଥା। ଏ ସଂସାରରେ କେହି କାହାର ନୁହନ୍ତି।
ହୁଁ।
ନା।
ଏଇ ସିଦ୍ଧାନ୍ତରେ ଯଦି ଉପନୀତ ହବା, ତାହେଲେ ଆମେ ଭବ ସଂସାରରୁ ତରିଯିବା, କେହି କାହାର ନୁହନ୍ତି ବୋଲି ଜାଣିବା।
ହଁ। ଏଇ। ହଁ
ତେଣୁ ତା ଫଳରେ ଆମର ଭ୍ରାନ୍ତିଟା ତୁଟିଯିବ।
ହଁ ହଁ।
ଆଚ୍ଛା ଆଚ୍ଛା।
ତାହେଲେ ଗୋପୀକେ ଗୋବିନ୍ଦ ଗୋଟିଏ, ସ୍ୱର୍ଗେ ଦେଖନ୍ତି ଦେବତା।
ସିଏ କଣ?
ଏଇଟାର କଥା ହଉଛି କଣ?
ହଁ।
ଇଏ ହଉଛି ଆମର ଏଣେ ଆଜ୍ଞା ଶିକ୍ଷକ ଭାଇମାନଙ୍କର କଥା, ଇଏ
ଆସ।
ହଁ ହଁ
ହଉଛି ଛାତ୍ରଛାତ୍ରୀ ମାନଙ୍କର କଥା।
ହଁ।
ଗୋଟିଏ କ୍ଲାସରେ 50 କି 60 ପିଲା ଅଛନ୍ତି, ଶିକ୍ଷକ ପଢଉଛନ୍ତି ପଣ୍ଡିତ ଜଣେ।
ଅଛନ୍ତି। ହଁ
ହଁ ହଁ।
ଇଏ ଯେତେ ଛାତ୍ରଛାତ୍ରୀ ଅଛନ୍ତି, ଜଣେ ଛାତ୍ର ଚିନ୍ତା କରିବ ଶିକ୍ଷକ ଜଣେ, ମୁଁ ଜଣେ।
ହଁ।
ଆଚ୍ଛା।
ଦ୍ୱିତୀୟ ଜଣକ ଭାବିବ ମୁଁ ଜଣେ, ଶିକ୍ଷକ ଜଣେ,
ଜଣେ।
ହଁ ହଁ।
ଆଉ କିଏ ଆସିଛନ୍ତି ଏକଥା ଚିନ୍ତା କରିବ ନାହିଁ।
ହୁଁ ହୁଁ।
ଏଇମିତି ଯଦି 60 ପିଲା ଚିନ୍ତା କରିବେ
ହଁ
ହଁ।
ମୁଁ ଆଉ ଶିକ୍ଷକ, ତେଣୁ ଜଣେ ପିଲାର ଗୋଟିଏ ଶିକ୍ଷକ ଚିନ୍ତାଧାରା ଆସିଲେ, ଏଣେ ଆଜ୍ଞା 60 ପିଲାଙ୍କର ଆସିବ ଆଜ୍ଞା 60 ଶିକ୍ଷକ।
ହଁ। ଆଜ୍ଞା।
ଆରେ ଆରେ ଆରେ।
ପ୍ରକୃତରେ କଣ ଶିକ୍ଷକ 60 କି?
ନା।
ହଁ
ପ୍ରକୃତରେ ଶିକ୍ଷକ ହଉଛନ୍ତି ଜଣେ।
ହଁ
ହଁ
ଇଏ ଆଜ୍ଞା ମୁଁ ଏଠି ହଉଛି ବକ୍ତା,
ହଁ।
ହଁ ହଁ ହଁ।
ବକ୍ତା ହଉଛି ଜଣେ। ଏଠି ଆଜ୍ଞା ପ୍ରାୟ 1000 କି 2000 ଲୋକ ହେଇଥିବେ।
ହଉ।
ତେଣୁ ଏ 2000 ଲୋକ ଯଦି ଚିନ୍ତା କରିବେ ଗାୟକ ଆଉ ମୁଁ, ତେଣୁ କେହି ପଣ୍ଡିତ ଅନ୍ୟ ମନସ୍କ ହେବେ ନାହିଁ।
ହଁ। ନା ନା।
ମନ ଧ୍ୟାନ ଦେଇ ପଣ୍ଡିତେ ଶୁଣିବେ, ମୋ ଶ୍ରମଟା ପଣ୍ଡିତେ ସାର୍ଥକ ହବ।
ହଁ। ହଁ।
ପାଲାଟାକୁ ସରସ ସୁନ୍ଦର କରିବାକୁ ହେଲେ କେବଳ ଗାୟକ ପଣ୍ଡିତ ଏକା ଚାହିଁଲେ ହବ ନାହିଁ, ଏଣେ ଆଜ୍ଞା ଶ୍ରୋତା ମଧ୍ୟ ଚାହିଁବେ।
ନା ନା। ହୁଁ।
ଭଲ ହଉ କି ମନ୍ଦ ହଉ, ଆପଣ ମାନଙ୍କୁ ଅନୁରୋଧ, ମୁଁ ଏକାକୀ ନୁହଁ, ଯେକୌଣସି ଗାୟକ ଆପଣଙ୍କ ମଞ୍ଚକୁ ଆସିବେ, ତାଙ୍କ କଥାକୁ ଆପଣ ମନ ଦେଇ ଶୁଣିବେ।
ବେଶ। ହଁ। ହଁ।
ଶୁଣି ସାରିଲା ପରେ ଆପଣ ମତାମତ ପ୍ରକାଶ କରିବେ।
ହଁ। ଆଜ୍ଞା।
ସେଇଟା ହଉଛି ସକାଳ କଥା। ମତାମତ ହଉଛି ବର୍ଷା ଦିନିଆ କଥା।
ବେଶ।
ବୁଢା ଏକର ବାରଣ୍ଡାରେ ବସିଥିବେ, ସେକର ବାରଣ୍ଡାରେ ବସିଥିବେ, ଏଇଟା ଆଜ୍ଞା ହେଁସ ସବୁ ବୁଣା ହଉଥିବ, ପାଲା କଥାଟା ପଡିଯିବ, ଚାଉଳ ଭଜା ପୁଞ୍ଜାଏ ପୁଞ୍ଜାଏ ପାଟିକି ଯାଉଥିବ।
ହୁଁ। ବାବା।
ଏଥର ଆସିଥିଲା କାହାର କଣ ହେଲା, ବର୍ଷା ହେଲା ପରେ ପାଲା ମଞ୍ଜିରୁ ସେତିକି ବେଳେ ଗଜା ବାହାରିବ।
ଏ।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କିପରି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆହୁରି ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।